ବିଭିନ୍ନ ଦାବି ଜଣାଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରେରଣ। ଧର୍ମ, କଳା ଓ ସଂସ୍କୃତି ଧୀରେ ଧୀରେ ଯୁବପିଢ଼ିଙ୍କ ନାକଟେକା ହେବା ଦ୍ୱାରା ଆମ ଦେଶ ତଥା ରାଜ୍ୟରେ ପୂର୍ବରୁ ଥିବା ବିଭିନ୍ନ କଳା ସଂସ୍କୃତି ଲୋପ ପାଇବାକୁ ବସିବାକୁ ରହିଲାଣି। ମାତ୍ର ଏପରି ପରିସ୍ଥିତିରେ ଅନେକ ଧାର୍ମିକ ବ୍ୟକ୍ତି, କଳାକାର, ପୂଜକ, ଗାୟକ, ବାଦକ, ସଂକୀର୍ତ୍ତନୀ ଆଦି ଅଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ଏହି ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରୟାସ ଜାରି ରଖିଛନ୍ତି। ମାତ୍ର ଏ ବ୍ୟକ୍ତିବିଶେଷଙ୍କ ପ୍ରତି ସରକାରୀ ସାହାଯ୍ୟ ଆଦି ପ୍ରଦାନ କରାଗଲେ ଏହି ବ୍ୟକ୍ତିବିଶେଷମାନେ କଳା ଓ ସଂସ୍କୃତିର ରକ୍ଷଣାବେକ୍ଷଣ ଅଧିକ କରିବେ। ଏହି ପରିପ୍ରେକ୍ଷୀରେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଜାମେଣ୍ଢି ପଞ୍ଚାୟତର ଏସ୍କେପି ବିଶ୍ୱ ଧାର୍ମିକ ଓ ସାଂସ୍କୃତିକ କର୍ମୀ ନାମକ ସଂଘ ପାଞ୍ଚ ଦଫା ଦାବି ନେଇ କୁଜାମେଣ୍ଢି ସରପଞ୍ଚଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପଠାଇଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।